ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟ୍ ଜଳିଗଲା ଷ୍ଟେସନ। ଭୟରେ ବାହାରକୁ ଆସିଲେ ଯାତ୍ରୀ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଷ୍ଟେସନ ମାଷ୍ଟରଙ୍କ କ୍ୟାବିନରେ ନିଆଁ। ଅଶ୍ଳୀଳ ନୃତ୍ୟ ଦେଖିବା ପଡ଼ିଲା ଭାରି। ଓଡ଼ିଶା ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟ ନେଇ ଛତିଶଗଡ଼ରେ ହଙ୍ଗାମା। 14 ଆୟୋଜକ ଗିରଫ, 3 ପୁଲିସ କର୍ମଚାରୀ ନିଲମ୍ବିତ। ଉପଜିଲ୍ଲାପାଳଙ୍କ ବଦଳି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଠାକୁରହାଟ ବଜାର ସୁନା ଦୋକାନରେ ବଡ଼ ଧରଣର ଲୁଟ୍। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଲୁଟି ନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଦୋକାନୀଙ୍କ ସହ ଧସ୍ତାଧସ୍ତି ହେବାରୁ ବାଇକ୍ ଛାଡ଼ି ଛୁ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ଚିତ୍ର। ଲୋକସେବା ଭବନରେ ହେବ ନବକଳେବର। ସଚିବାଳୟ ଅଫିସ ପଛପଟେ ଥିବା ଏଡିଏମ୍ ଓସେପା ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅଫିସ ଭଙ୍ଗାଯାଇ ନିର୍ମାଣ ହେବ ଅତ୍ୟାଧୁନିକ ଲୋକସେବା ଭବନ। 2 ବର୍ଷ ଭିତରେ ସରିବ କାମ। ପାଣି ପେଟି ତଳେ ଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା ଯାଜପୁର ଅବକାରୀ ବିଭାଗ। ପିକଅପ୍ ଗାଡ଼ି ସହ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ, 2 ଅଭିଯୁକ୍ତ ଗିରଫ। ଗୋପ କୁସୁପୁର ନିକଟରେ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ଦିଶିଲାନି ରାସ୍ତା। ଗଛରେ ପିଟି ହୋଇ ରାସ୍ତା ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଲେ 4 ଜଣ ଫାର୍ମାସିଷ୍ଟ ଛାତ୍ରଙ୍କ ସମେତ ଡ୍ରାଇଭର। କୋଣାର୍କରୁ ଭୁବନେଶ୍ୱର ଫେରିବା ବେଳେ ଦୁର୍ଘଟଣା। ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଗଲା 6ଟି ଧାନ ଗଦା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ତୁଟୁନି ମଣ୍ଡି ସମସ୍ୟା। ନବରଙ୍ଗପୁରର 7ଟି ବ୍ଲକରେ ଜିଲ୍ଲା ବିଜେଡିର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ, ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ। ବୋଲେରୋ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା। 2 ମହିଳା ମୃତ, 2 ଜଣ ଗୁରୁତର ଆହତ। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାରାସ୍ତା ମୁଖ୍ୟ ରାସ୍ତା କପା ମଣ୍ଡି ସମ୍ମୁଖରେ ଘଟିଲା ଭୟଙ୍କର ଦୁର୍ଘଟଣା। ଚିକିତ୍ସିତ ହୋଇ କଟକରୁ ଯାଉଥିଲେ କାଶୀପୁର। ହାତୀ ପାଇଁ ରାତି ଉଜାଗର। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଚଢ଼ା ଦନ୍ତା। ଝାଡ଼ଖଣ୍ଡ ଛାଡ଼ି ଚମ୍ପୁଆ ରେଞ୍ଜର ରରୁଆଗଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁରେ ପଶି କରୁଛି ଉତ୍ପାତ। ହାତୀ ଘୋଡ଼ାଇବାକୁ ରାତିସାରା ଉଦ୍ୟମ କରିଛନ୍ତି ବନ ବିଭାଗ, ଗାଁ ଲୋକେ।